ଆମ କେତେବେଳେ ଚିକେନ୍ ହେବ? ଗୋଟେ ଘଣ୍ଟା ଭିତରେ। ତାହେଲେ ମାମୁଁ କହୁଛନ୍ତି ଗୋଟେ ଘଣ୍ଟା ଭିତରେ ଚିକେନଟି ଶେଷ ହେଇଯିବ, ବନା ଶେଷ ହେଇଯିବ। ଦେଖୁଛନ୍ତି ଚିକେନକୁ ବର୍ତ୍ତମାନ କେମିତି ଦେଖାହେଉଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଯେହେତୁ ନୂଆ ବର୍ଷ ପାଖେଇ ଆସୁଛି, ତ 2024କୁ ବିଦାୟ ଦେଇ 2025କୁ ସ୍ୱାଗତମ କରିବା। ଆଉ ସ୍ୱାମୀ ଆସିଛନ୍ତି, ସେ ପଳେଇଯିବେ ପୁଣି, ତାଙ୍କର ଛୁଟି ସରିଗଲାଣି, ଡ୍ୟୁଟି ସରିଗଲାଣି। ଆଉ ଯେହେତୁ ସେ ପଳେଇଯିବେ, ତ ଆଜି ମାଂସ ହେଉଛି। ଆଉ ଚୁଲିରେ ସେଇଟା ରୋଷେଇ ହେବ, ପୁଣି ଚୁଲିରେ ପୁଣି ସ୍ୱାମୀ ମାଂସ ରାନ୍ଧିବେ, ତ ସେଇଟା ସେୟାର କରିବା। ଆଉ ଭଣଜାମାନେ ଆସିଛନ୍ତି, ଯାହା ବି ମଜାମସ୍ତି ସେ କରୁଛନ୍ତି, ମୋତେ ତ ଦେଉନାହାନ୍ତି ବ୍ଲଗ୍ କରିବା ପାଇଁ, ତ ସେମାନେ ନିଜେ ନିଜେ କରୁଛନ୍ତି। ଆଉ ଏଇଠି ହେଇ ଲିପୁ ଅଛି, ଆ ଦ୍ୱାରା ବ୍ଲଗ୍ ହେବ। ଆସିଲୁ, ଆ ଦ୍ୱାରା ବ୍ଲଗ୍ ହେବ। ଇଏ ନୂଆ ନୂଆ ଷ୍ଟାର୍ଟିଂ କରୁଛୁ ଆଉ ଶିଖୁଛି। ଆଉ ସିଏ ତାର ଯାହା କରିବ ସବୁ କିଛି ସେୟାର କରିବି। ଆଉ ସେ ଆଜି ହେଲ୍ପର ହେବ ତା ମାମୁଁର, ସେ ରୋଷେଇ କରିବେ, ଇଏ ହେଲ୍ପର ହେବ, ଆଉ ମୁଁ ଏପଟେ ଯାହା କରିବି। ଆଉ ନିହାତି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଛୁଆ ମଣିଷଟା ତାର କରୁଛି, ଆଉ ଯାହା କରିବ ଆଉ କରିବୁ ନା ଠିକ୍ଠାକ୍ କରିବୁ ତ। ଚାଲନ୍ତୁ ଏବେ ଦେଖନ୍ତୁ।
ଏଠି ଆମର ମାମୁଁ ମାଂସ ବନାଉଛନ୍ତି। ମାଂସ ବନେଇବା ପାଇଁ ଏଠି ମାମୁଁ ମସଲା ଛଡ଼ାଉଛନ୍ତି।
ଭାଇ ବାହାଘର ଆସି ଅଧା ହେଲାଣି, ସପନରୁ ବାହାରକୁ ବାହାରୁନି। ଯା ସେଠି ମଟନ ତରକାରୀ ଖାଇବୁ ଯା।
ଆମ ଗର୍ବ ଗୌରବର ପରିଭାଷା ବୁଝେ ଯେ ପରିବାର ସୁଖ ପାଇଁ ସବୁ ଦୁଃଖ ସହିଯାଏ। ଦୁଃଖ ସହି ହସିପାରେ କେବଳ ସେ ନାରୀ ଯେ ମହାନ, ସେ ନାରୀ ପାଇଁ ଛୋଟ ଉପହାରଟିଏ।
ଆଉ ଚାହା ପିଇବୁ ନା?
ନା, ପିଇଲି ପରା।
କେତେବେଳେ?
ଏଇ ତ ମାଇଁ ଦେଲା ପରା, ପିଇଲି, ସେଠି ବସି ଚେୟାର।
ଓହୋ, ଗାଧେଇଲୁ ନା?
ଗାଧେଇନି ବେ।
କେତେବେଳେ ଗାଧେଇବୁ?
ଗାଧେଇମି ଉଠୁଣି ଯା।
ଏଠି ସମସ୍ତେ ବସିଛନ୍ତି ଏବେ।
ଆମ ରୂପ ହଉଛୁ ଫାଲତୁ ପାଇଁ ଫଟୋ ଉଠଉଛୁ। ଆମ ଇଏ ଶାଢୀ କି ଆମ ଦି ଜଣ ଠିକ ଶାଢୀ ପିନ୍ଧୁଛେ।
ସବୁ।
ବର୍ତ୍ତମାନ ଏବେ ମାମୁଁ ଚିକେନର ମସଲା କଷୁଛନ୍ତି। ଏଇଠି ଚିକେନ କାଢୁଛନ୍ତି ପକେଇବେ ବୋଲି। ମାମୁଁ, କେତେବେଳେ ଚିକେନ ହେବ? ଗୋଟେ ଘଣ୍ଟା ଭିତରେ। ତାହେଲେ ମାମୁଁ କହୁଛନ୍ତି ଗୋଟେ ଘଣ୍ଟା ଭିତରେ ଚିକେନଟି ଶେଷ ହେଇଯିବ, ବନା ଶେଷ ହେଇଯିବ। ବର୍ତ୍ତମାନ ଏବେ ଚିକେନ ମସଲା ଚିକେନ ମସଲାରେ ପକାଯାଇଛି। ଏବେ ଚିକେନ ମସଲା ପକାହେଇଛି। ଏଠି ବର୍ତ୍ତମାନ ମାମୁଁ ଚିକେନର ଗୁଡ଼ ପକେଇଛନ୍ତି। ଚିକେନ ମସଲା କଷା କଷାଇଲେଣି, ଏବେ ଚିକେନ ପକାହେଇଛି। ଦେଖୁଛନ୍ତି ଆପଣ ସାଙ୍ଗମାନେ। ଏଇଠି ବର୍ତ୍ତମାନ ଏଇଠି ଆଳୁ ଅଛି, ପକାଯିବ ନେକ୍ସଟ। ଦେଖନ୍ତୁ, ମାମୁଁ ଏଇଠି ଚିକେନକୁ ଘାଣ୍ଟୁଛନ୍ତି। ବର୍ତ୍ତମାନ ଏଇଠି ଚିକେନ ଫୁଟି ଆସିଲାଣି।
ଚାଲିଥାଉ, ଫୁଟୁଥାଉ, ଫୁଟୁଥାଉ।
ଏଇଠି ମାମୁଁ ବସିଛନ୍ତି।
ମୁଁ ପ୍ୟାଣ୍ଟ ସାର୍ଟ ମାଣ୍ଡିବି।
ରାନ୍ଧୁଥିଲେ ଏଇଠି।
ଜାଳ କମେଇ ଦେଇ ସେଇଟା କର।
ବର୍ତ୍ତମାନ ମାମୁଁ କହୁଛନ୍ତି ଆଉ 10-20 ମିନିଟ୍ ପରେ ଚିକେନ ରେଡି ହେଇଯିବ।
ଜାଳରେ ହେଇଯିବ ଏତିକି ଜଳୁ ଫସଲ ଫୁଟ।
ଦେଖୁଛନ୍ତି।
ଆଉ 2.5 ଲିଟର ପାଣି ଦିଆହେଇଛି, 2 ଲିଟର ଉପରେ ପାଣି।
ଚିକେନ କେମିତି ଦେଖାଯାଉଛି। ଦେଖୁଛନ୍ତି ଚିକେନକୁ ବର୍ତ୍ତମାନ କେମିତି ଦେଖାଯାଉଛି। ମାମୁଁ କଦଳୀ ପତ୍ର କାଟୁଛନ୍ତି। ଏଇଠି ମାମୁଁ ପନିକିରେ କାଟୁଛନ୍ତି କଦଳୀ ପତ୍ରଟିକୁ। ଏଇଠି ଗୁଡ଼ିଆ ଦିଦି ଠିଆ ହେଇଛନ୍ତି। ଏଇଠି ପନିକିରେ ଏବେ ବର୍ତ୍ତମାନ ଆମ କଦଳୀ ପତ୍ର କାଟିଦେଲେ।
କାଢ଼ିଦେଲା।
ଏବେ କଦଳୀ ପତ୍ରକୁ ଫ୍ରେଶ୍ କରୁଛନ୍ତି, ମାନେ ଧୋଉଛନ୍ତି। ଏବେ କଦଳୀ ପତ୍ର ଧୋଉଛନ୍ତି। ଏକଦମ ବଢ଼ିଆ ସେ। ଆଉ ଗୋଟେ କଦଳୀ ପତ୍ର ଧୋଉଛନ୍ତି ଭଲସେ। ଏବେ ବର୍ତ୍ତମାନ କଦଳୀ ପତ୍ର ଧୁଆ ସରିଗଲା। ଆମ ଏବେ କଦଳୀ ପତ୍ରକୁ ଧୋଇ ସାରିଛନ୍ତି ଏବେ ବାଡ଼ିରୁ ଆଣିକି। ଦେଖୁଛନ୍ତି।
ଦେଖୁଛନ୍ତି ଖାଇକି ମାରିବ।
ଦେଖୁଛନ୍ତି ଚିକେନ ଗ୍ରେଭି କେତେ ଭଲ ଦେଖାଯାଉଛି। ଏଇଠି ଏବେ କଦଳୀ ପତ୍ର ଅଣା ହେଇଛି ଖାଇବା ପାଇଁ। ଏଠି ମାମୁଁ ବସିଛନ୍ତି। ଏଠି ଗୁଡ଼ିଆ ଦିଦି ମୁହଁ ଲୁଚେଇ ଦେଇଛନ୍ତି ଲାଜରେ।
ଏଇଟା ପିଆଜ।
ଏଇଠି ମାଇଁ ହାତ ଧୋଉଛନ୍ତି।
ହୁଁ, ମୋର କରନା, ମୁଁ କରୁଛି।
ଏଇଠି ପିଆଜ ଅଛି।
ପିଆଜ, ଲେମ୍ବୁ, ଲଙ୍କା, ଜିରା ଗୁଣ୍ଡ, ଧନିଆ ପତ୍ର।
ମାମୁଁ କହୁଛନ୍ତି। ଏବେ ଏଇ କଦଳୀ ପତ୍ର ଭାତ ରଖା ହେଇଛି। ଏବେ ମାଇଁ ଚିକେନ ବାଢ଼ିଛନ୍ତି। ଏଇଠି ମାମୁଁ ବସିଛନ୍ତି।
ଆଉ ତ ମାମୁଁ ବସିବେନି, କେଠି ଯିବେ ନାହିଁ ସେ ବଡ଼ା।
ଏଇଠି ଭାଇ ବସିଛନ୍ତି, ଏଠି ଗୋଟେ ଦିଦି ବସିଛନ୍ତି, ମୁହଁକୁ ଲୁଚେଇଛନ୍ତି।
ମୋର ଅଳ୍ପ ଦେବ।
ସମସ୍ତଙ୍କର ବଢ଼ା ଚାଲିଛି। ଏଇଠି ସମସ୍ତେ ଖାଇବା ଆରମ୍ଭ କଲେଣି। ଏବେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। Bye bye, Tata.
ଖା। କେରେ ହେଇଛି କହ? ତମର ଚଟପଟାଟା କେରେ ହେଇଛି?
ଖଟା ହେଇ।
ଖଟାଟା ଲାଗିବନି ନା ଭାତ ମାଂସ ଭାତରେ ଖଟାଟା ଚଟପଟାଟା ଭଲ ଲାଗିବ। ଷ୍ଟାଣ୍ଡ ନେଉଛନ୍ତି। ମୋର ଏଠି ଭାତ, ଏଠି ସବୁ ଚମଡ଼ା ଖୋଲି ଦେଇଛନ୍ତି। ଏଠି ପିଆଜ ଆଉ ଲେମ୍ବୁର ଗୋଟେ ଚଟପଟା ହେଇଛି। ସମସ୍ତେ ଖାଇସାରିଲେ, ସବୁ ଖାଇସାରିଲେ, ଆଉ ମୁଁ ଏଇଠି ଖାଉଛି ଲାଷ୍ଟର।
ଏବେ ଆମେ ସବୁ ଖାଇସାରିଲେଣି। ଏବେ ବାକି ଅଛନ୍ତି ମାଇଁ, ଖାଉଛନ୍ତି ବସିକି ଏବେ।
ଆଜି ଲିପୁ କରିଛି ବ୍ଲଗ୍। ସମସ୍ତେ ଯେଉଁମାନେ ଦେଖିଥିବେ ସେମାନଙ୍କୁ ଧନ୍ୟବାଦ। ଆଉ ଏଇଠି ଆଜି ବ୍ଲଗ୍ଟି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ ଆସିବା ପାଇଁ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର।
ଏଥର ମୁଁ ଯାଉଛି, ଆଗ ଥରକୁ ଆସିଲେ ଭିଡ଼ିଓ କରିବି। Bye bye.